ଦେଖି ଆସିଛେ, ଇଏ ଗଙ୍ଗାସାଗର ମେଳାରେ ନାମିତ ମା ଗଙ୍ଗା ମାତା। ଏଠି ମକର ସଂକ୍ରାନ୍ତି କତରୁ ଏହାର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ଇଏ ପୂଜା 7 ଦିନ ଧରିକି ପାଳନ କରାଯାଏ। ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ବୟୋଜ୍ୟେଷ୍ଠ ପୁରୋହିତମାନେ ଅଛନ୍ତି, ସେ ଇଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ମା ଗଙ୍ଗା ମାତା ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ମେଳା ମଧ୍ୟ ହୁଏ। ବହୁ ଦୂର ଦୂରାନ୍ତରୁ ଲୋକ ଏ ଜାଗାକୁ ମା'ଙ୍କ ଦର୍ଶନ କରିବା ପାଇଁ, ଏ ମେଳାକୁ ଉପଭୋଗ କରିବା ପାଇଁ ମଧ୍ୟ ଆସନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଯଜ୍ଞର ଆୟୋଜନ କରାହେଇଛି।
ତଥା ବାଲେଶ୍ୱର ଜିଲ୍ଲାର ପ୍ରାୟ ବହୁତ ପୁରପଲ୍ଲୀରୁ ଯଥେଷ୍ଟ ଭକ୍ତଙ୍କ ଶ୍ରଦ୍ଧାଳୁ ଏଠାକୁ ଜମିଥାନ୍ତି। ଏହି ପ୍ରକାର ମାଆଙ୍କର 14 ତାରିଖରୁ କଳସ ଉତ୍ତୋଳନ କରି ଦୈନିକ ପୀଠରେ ମହାଦେବୀଙ୍କ ଉଦ୍ଦେଶ୍ୟରେ ଷୋଡ଼ଶ ଉପଚାର, ଆବରଣ ଆଦି ପୂଜା ହୁଏ ଏବଂ ଭଗବତୀ ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ 1008 ସଂଖ୍ୟାରେ ଆହୁତି ପ୍ରଦାନ କରାଯାଏ ଏବଂ କମିଟି ତରଫରୁ ମଧ୍ୟ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ଅନ୍ନ ଭୋଗ ପାଆନ୍ତି ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ପ୍ରକାର ଜାରି ରହିଛି। ଯାହା ହଉ, ବହୁତ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦର ଉଲ୍ଲାସର ସହିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଥେଷ୍ଟ ଭିଡ଼ ମଧ୍ୟ ଏଥିରେ ପରିଲକ୍ଷିତ ହେଉଛି।
ଆଜି ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି। ଯେହେତୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି, ଆସନ୍ତା ସୋମବାର ଦିନ ଏ ପୂଜାଟା ସରିବ। ଆମେମାନେ ତା ଭିତରେ ଆସୁ, ଆସିକି ପୂଜା କରୁ। ବହୁତ ଭକ୍ତ ଆସନ୍ତି, ଏଠାରେ ପୂଜା କରନ୍ତି, ତାଙ୍କ ମନସ୍କାମନା ରଖନ୍ତି ଆଉ ମା ବି ତା ପୂରଣ କରିଥାନ୍ତି। ସେଇଥିପାଇଁ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ଏଠାକୁ ଟାଣିକି ନିଜେ ଆପେ ଆପେ ନେଇକି ଆସିଥାଏ। ଭଲ ଲାଗେ ଆଉ ଆଗକୁ ବି ଚାଲିଥିବ ଏମିତି, ଭଲ ଲାଗେ।
ସବୁ ମାଆଙ୍କର ଆଶୀର୍ବାଦରୁ ନେଇକି ମାଆଙ୍କ ପାଖରେ ପୂଜା ଲଗେଇକି ସମସ୍ତେ ସମୁଦ୍ର ଭିତରକୁ ଯାଆନ୍ତି। ମା ବି ସମସ୍ତଙ୍କ କଥା ଶୁଣନ୍ତି। ଆଉ ଏଠି ବହୁତ ଲୋକ ସମାଗମ ହୁଏ, ଯାତ୍ରା ପର୍ବ ହୁଏ, ମେଲୋଡ଼ି ହୁଏ, ଇତ୍ୟାଦି ଇତ୍ୟାଦି ବହୁତ କିଛି ହୁଏ। ଆଉ ଆମେ ବି ଆସୁ ସବୁଦିନ, ଆସିକି ମାଆଙ୍କ ପାଖରେ ଯାହା କିଞ୍ଚିତ ଟିକେ ଆମେ ସାହାଯ୍ୟ କରୁ ମା।